ନାରୀ ବିଶ୍ୱର ଗୋଟିଏ ବିଚିତ୍ର ସୃଷ୍ଟି କହିଲେ ଭୁଲ ହେବ ନାହିଁ। ମହାଜ୍ଞାନୀ ପଣ୍ଡିତ ବିଶେଷଜ୍ଞ ବି କହିଯାଇଛନ୍ତି, ନାରୀକୁ ବୁଝିବା, ନାରୀ କେଉଁ ସମୟରେ କେଉଁ କଥା ମନରେ କାହା ବିଷୟରେ କ'ଣ କେତେବେଳେ କ'ଣ ଭାବିଥାନ୍ତି ତାହା ସହଜରେ ବୁଝି ହୋଇନଥାଏ। ଏହା ବି ସତ, ନାରୀକୁ ବୁଝିବା ଏବଂ ସେ ଚାହୁଁଥିବା କାର୍ଯ୍ୟ ଆପଣ କରିବା ଆପଣଙ୍କୁ କାଠିଆ କରିଦେଉଥିବ ନିଶ୍ଚିନ୍ତ। ନାରୀ ବିନା ଏହି ପୁରୁଷ ଅଧା। ସେହି ନାରୀ ପାଇଁ ପୁରୁଷ ଜାତି କିଛି ବି କରିବାକୁ ପ୍ରସ୍ତୁତ ରହିଥାଏ। ଗୋଟିଏ ପ୍ରେମ ବନ୍ଧନ ବୈବାହିକ ଜୀବନରେ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲୁଥିଲା ବେଳେ କେବେ କେବେ ହଠାତ୍ ନାରୀ ବା ଆପଣଙ୍କ ପ୍ରେମିକାଙ୍କର ବ୍ୟବହାରରେ ପରିବର୍ତ୍ତନ, ହଠାତ୍ ରାଗିବା, ଆପଣଙ୍କର କଥା ଧରି ଆପଣଙ୍କ ସହିତ ଝଗଡ଼ା କରିବା ଆପଣଙ୍କୁ ବହୁତ କଷ୍ଟ ଦିଏ। କିନ୍ତୁ ଏପରି ହଠାତ୍ ବ୍ୟବହାରରେ ପରିବର୍ତ୍ତନ, ଝଗଡ଼ା କରି ରାଗିବାର କାରଣ ପୁରୁଷ ଜାତି ସହଜରେ ବୁଝିପାରନ୍ତି ନାହିଁ। ଫଳରେ ନିଜର ଭୁଲ ଥାଇ ନିଜର କଥାରେ ନ ଦବି ଝଗଡ଼ା ବଢ଼ି ଶେଷରେ ନାରୀ ବା ପ୍ରେମିକା ଠାରୁ ଦୂରେଇ ଯିବା। ସେ ଜାଣିପାରନ୍ତି ନାହିଁ ଏହି ଭୁଲ ସେ ନିଜର ପ୍ରେମିକା, ନିଜ ସ୍ତ୍ରୀଙ୍କୁ ଏହି କେତୋଟି ଗୁପ୍ତ କଥା ବିଷୟରେ ପଚାରିବା କହିବା କାରଣରୁ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ନାରୀ ବା ଝିଅମାନଙ୍କ ସହ କେବେ ବି ଏହି କେତୋଟି କଥା ବିଷୟରେ କଥା ହେବା, ପଚାରିବା ପୁରୁଷମାନଙ୍କ ପାଇଁ ଉଚିତ ହୋଇନଥାଏ, ଯାହା ବୈବାହିକ ଜୀବନ ପ୍ରେମ ବନ୍ଧନକୁ ବହୁତ କମ୍ ସମୟରେ ଭାଙ୍ଗି ଦେଇଥାଏ। ପ୍ରଥମରେ, ଖୁସିଭରା ବୈବାହିକ ଜୀବନ ନଚେତ୍ ପ୍ରେମ ବନ୍ଧନରେ କେବେ ବି ପୁଅକୁ ଝିଅର ଅତୀତ ବା ପାଷ୍ଟରେ ଘଟିଥିବା ଘଟଣା ବିଷୟରେ କଥା ହେବା, ପଚାରିବା ଉଚିତ ହୋଇନଥାଏ। ଏହା ସବୁଠାରୁ ବଡ଼ ଭୁଲ ଯେତେବେଳେ ଆପଣ ନିଜର ଜୀବନସାଥୀକୁ ତାଙ୍କର ପାଷ୍ଟ ବିଷୟରେ ପଚାରିଥାନ୍ତି। ସୂକ୍ଷ୍ମ କୋମଳ ହୃଦୟ ଥିବା ନାରୀଙ୍କୁ ଅତୀତରେ ଘଟିଥିବା ଘଟଣା ବହୁତ କଷ୍ଟ ଦେଇଥାଏ। ସବୁକିଛି ଠିକ୍ ଚାଲୁଥିଲା ବେଳେ ପାଷ୍ଟ କଥା ଉପରେ ପଚାରିବା ନାରୀଙ୍କୁ ଦୁର୍ବଳ କରାଇଥାଏ। ସେ ଅତୀତରେ ଘଟିଥିବା କଥାକୁ ନିଜର ବର୍ତ୍ତମାନ ସହିତ ତୁଳନା କରି ସେ ଅଧିକ ନିଜକୁ ଦୁଃଖ ଏବଂ କଷ୍ଟ ଦେଇଥାନ୍ତି ଏବଂ ନିଜର ବର୍ତ୍ତମାନକୁ ବି ମଧ୍ୟ ନଷ୍ଟ କରିଦିଅନ୍ତି। ତେଣୁ କେବେ ବି ପୁଅମାନଙ୍କୁ କୌଣସି ଝିଅକୁ ତାର ପାଷ୍ଟ ବିଷୟରେ କଥା ହେବା, ପଚାରିବା ଉଚିତ ହୋଇନଥାଏ। ଦ୍ୱିତୀୟରେ, କୌଣସି ପୁଅକୁ ନିଜର ଜୀବନସାଥୀ ପ୍ରେମିକା ଆଗରେ ତାର ଖରାପ କଥା କହି ଆଲୋଚନା କରିବା ଏବଂ ଅନ୍ୟର ପ୍ରଶଂସା କରି ପ୍ରେମିକା ସହିତ ତୁଳନା କରିବା ଦମ୍ପତି ପ୍ରେମୀ ଯୁଗଳଙ୍କ ମଧ୍ୟରେ ଫାଟକ ସୃଷ୍ଟି କରିଥାଏ। କାରଣ ନାରୀ ଜାତି କେବେ ବି ନିଜର ଖରାପ ଅନ୍ୟର ପ୍ରଶଂସା ଶୁଣିପାରନ୍ତି ନାହିଁ। ସେ ଈର୍ଷା ପରାୟଣ ହୋଇ ନିଜର ରାଗ କ୍ରୋଧକୁ ଆପଣଙ୍କ ଉପରେ ଆପଣଙ୍କୁ ଦୁଃଖ କଷ୍ଟ ଦେଇ ତାର ପ୍ରତିଶୋଧ ନେଇପାରନ୍ତି। ଏହାପରେ ପୁଅମାନଙ୍କୁ କେବେ ବି ନିଜର ପ୍ରେମିକାର ଫ୍ୟାମିଲି ସାଙ୍ଗକୁ ନେଇ ଖରାପ କଥା କମେଣ୍ଟ କରନ୍ତୁ ନାହିଁ। ଝିଅମାନେ ଲୟାଲ, ନିଜର ଫ୍ୟାମିଲି ସାଙ୍ଗକୁ ନେଇ ସବୁବେଳେ ନିଷ୍ଠା ପରାୟଣ ରହିଥାନ୍ତି। ଫ୍ୟାମିଲି ଏବଂ ସାଙ୍ଗଙ୍କ ବିଷୟରେ ଖରାପ ଶୁଣିପାରନ୍ତି ନାହିଁ। ଏହା ଦମ୍ପତି ଏବଂ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଫାଟକ ଆଣିବାର ତୃତୀୟ କାରଣ। ଚତୁର୍ଥରେ, କୌଣସି ପୁଅକୁ ବିନା କୌଣସି ଝିଅର ଅନୁମତିରେ ନିଜ ଘର ପରିବାର ଲୋକଙ୍କ ସହିତ ଝିଅକୁ ଦେଖା କରାଇବା। ଏପରି କରିବା ଝିଅର ମନରେ ତାଙ୍କର ମାନ ସମ୍ମାନ ପ୍ରାୟୋରିଟି ଉପରେ ବାଧା ଆଣିଥାଏ। ଝିଅମାନେ କୌଣସି କଥାକୁ ନେଇ ସିରିୟସ୍ ଜଲ୍ଦି ହୋଇପାରନ୍ତି ନାହିଁ। କୌଣସି ରିଲେସନରେ ଆସିବା ପୂର୍ବରୁ ସେମାନଙ୍କୁ ବହୁତ ସମୟ ଲାଗିଥାଏ। ଏହି ସମୟ ଆପଣ ଅଧିକ ଏକ୍ସାଇଟେଡ଼ ହୋଇ ନିଜ ଘର ପରିବାର ସହ କଥା ଏବଂ ଝିଅ ସହ ଦେଖା କରାଇବା ଏହା ଝିଅମାନଙ୍କୁ ଭଲ ଲାଗିନଥାଏ। ଏବଂ ଶେଷରେ, କୌଣସି ଝିଅକୁ ତାର ଶରୀରର ଅଙ୍ଗର ଆକାର ପ୍ରକାରକୁ ନେଇ କେବେ ବି କମେଣ୍ଟ କରନ୍ତୁ ନାହିଁ। ମୋଟା ପତଳା, ଟିମା ଡେଙ୍ଗା ଏପରି କହିବା ପ୍ରତ୍ୟେକ ଝିଅଙ୍କୁ ବାଧିଥାଏ। ଏପରି କୌଣସି ଝିଅକୁ ଆଖ୍ୟା ଦେବା ସେହି ଝିଅ ଆପଣଙ୍କଠାରୁ ଦୂରେଇ ରହିବାକୁ ପସନ୍ଦ କରିଥାଏ। ତେଣୁ କେବେ ବି ଏହି 5ଟି କଥା କୌଣସି ଝିଅକୁ କୌଣସି ପୁଅ କେବେ ବି କୁହନ୍ତୁ ନାହିଁ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।